ଏହି ମାସ ସାରା ରାଶିଫଳକୁ ଆମେ ଜାଣିବା ପାଇଁ ସର୍ବପ୍ରଥମ ରାଶି, ସମ୍ପୂର୍ଣ୍ଣ ରାଶି ବଳୟର ରାଶିଚକ୍ରର ପ୍ରଥମ ରାଶିକୁ ଆମେ ମେଷ ରାଶି ବୋଲି ଜାଣିଥାଏ। ଅଶ୍ୱିନୀ, ଭରଣୀ ବା ଦ୍ୱିଜା, କୃତିକା ଏହି ତିନୋଟି ନକ୍ଷତ୍ରକୁ ନେଇ ମେଷ ରାଶି ଗଠିତ। କିନ୍ତୁ ଅଶ୍ୱିନୀ ନକ୍ଷତ୍ରର ଚାରି ଚରଣ, ଦ୍ୱିଜା ନକ୍ଷତ୍ରର ଚାରି ଚରଣ ଏବଂ କୃତିକା ନକ୍ଷତ୍ରର ଗୋଟିଏ ଚରଣ, ଏହା ମିଶିଲେ ମେଷ ରାଶି ନବଚରଣରେ ଆସିଥାଏ। ଅର୍ଥାତ୍ ମେଷ ରାଶିକୁ ଜାଣିବା ପାଇଁ ତିନୋଟି ରାଶିର ଚରଣମାନଙ୍କୁ ଆମେ ଜାଣିଲେ। ମେଷର ଚାରି ଚରଣ, ବୃଷର ଚାରି ଚରଣ, ମିଥୁନର ଗୋଟେ ଚରଣ, ଅର୍ଥାତ୍ ନଅ ଚରଣ ମେଷ ରାଶି। ଏହି ରାଶି କିପରି ଯିବ ସେ ବିଷୟରେ ଜାଣିବା ପାଇଁ ଆମେ ମେଷ ରାଶି, ଏ ମାସଟି ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭଲରେ କଟିବ। ବିଦ୍ୟାର୍ଥୀମାନେ ବିଦ୍ୟାଧ୍ୟୟନ ବ୍ରତୀ ହେବେ। କର୍ମକ୍ଷେତ୍ରରେ ଲୋକମାନଙ୍କୁ ସଫଳତା ମିଳିବ। ଦ୍ରବ୍ୟ ଲାଭର ଯୋଗ ମଧ୍ୟ ରହିଅଛି। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ନିନ୍ଦାର ପାତ୍ର ମଧ୍ୟ ହୋଇପାରନ୍ତି। ଗମନାଗମନ ସମୟରେ ଯାନବାହନ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକ। ପଦମର୍ଯ୍ୟାଦା ପ୍ରାପ୍ତି ମଧ୍ୟ ହେବ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ପିଲାମାନେ ପାଠପଢ଼ାରେ ମନୋନିବେଶ କରିବା ସହିତ ଗୃହିଣୀମାନେ ମଧ୍ୟ କର୍ମତତ୍ପର ହେବେ। ଏ ସମ୍ପୂର୍ଣ୍ଣ ମେଷ ମାସ ପାଇଁ, ସମ୍ପୂର୍ଣ୍ଣ ମେଷ ରାଶି ପାଇଁ, ମେଷ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଆଦିତ୍ୟ ହୃଦୟ ସ୍ତୋତ୍ର, ତତୋ ଯୁଦ୍ଧ ପରିଶ୍ରାନ୍ତମ ସମରେ ଚିନ୍ତୟା ସ୍ଥିତମ ରାବଣಂ ଚାଗ୍ରତୋ ଦୃଷ୍ଟ୍ୱା ଯୁଦ୍ଧାୟ ସମୁପସ୍ଥିତମ, ଏହି ମନ୍ତ୍ରକୁ, ଏହି ସ୍ତୁତିକୁ ନ୍ୟୁନାତିନ୍ୟୁନ ଗୋଟିଏ ଥର ପଢ଼ିବା ଉଚିତ। ସମ୍ପୂର୍ଣ୍ଣ ଭାବରେ ପଢ଼ି ଆଦିତ୍ୟଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରିବା ଦ୍ୱାରା ଏ ମାସଟି ଭଲରେ କଟିବ।